ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବାଲେଶ୍ଵର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇ ମିଶନ ପଡ଼ିଆରେ ଆୟୋଜିତ କର୍ମୀ ତଥା ନେତାଙ୍କର ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଠାରେ ଆଗାମୀ ନିର୍ବାଚନ କେମିତି କୌଶଳ ପ୍ରୟୋଗ କରାଯିବ ଏବଂ ବହୁ ମାତ୍ରାରେ କେମିତି ସମସ୍ତ ପ୍ରତିନିଧି ବିଜୟ ହାସଲ କରିବେ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହା ସହ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କେମିତି ଅଧିକରୁ ଅଧିକ ଲୋକମାନେ ସାମିଲ ହୋଇପାରିବେ, ସେ ନେଇ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ଵର ବିକାଶ ପାଇଁ ପୂର୍ବଥର ଗସ୍ତ ବେଳେ ଘୋଷଣା କରାଯାଇଥିବା 1038 କୋଟି ଟଙ୍କାର ଅନୁଦାନ ମିଳିଯାଇଛି, ଯେଉଁଥିରେ ମଠ ମନ୍ଦିର ସହ କମ୍ୟୁନିଟି ହଲ୍ ମଧ୍ୟ ରହିଛି। ବାଲେଶ୍ଵର ବିକାଶ ଦିଗରେ ଯେଉଁ ଆର୍ଥିକ ଅନୁଦାନ ଦିଆଯାଇଥିଲା, ସେସବୁର କାର୍ଯ୍ୟ ଆରମ୍ଭ ହୋଇସାରିଛି।
ବାଲ ବିଜୁ ପରିବାରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆପଣ ଥିଲେ ଏଇଠି ବାଲେଶ୍ଵର ଗସ୍ତରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ। ଜୁନରୁ ଏବେ July, August, September, October, November, December, 6 ମାସ ହେଇଛି। ଏଇ 6 ମାସ ଭିତରେ ଆପଣଙ୍କ ପାଖରୁ ମୁଁ ପାଖାପାଖି 840ଟା ଦରଖାସ୍ତ ମୁଁ ପାଇଥିଲି। ଗତ ଥର ମୁଁ ଆସିଲା ବେଳେ 840 ଦରଖାସ୍ତ ପାଇଥିଲି ସାରା ଜିଲ୍ଲାରେ। 80ଟା ଖଣ୍ଡେ ପେଣ୍ଡିଂ ଅଛି, ଅନ୍ୟ ସବୁକୁ ସମାଧାନ କରାଯାଇଛି। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରୁଛନ୍ତି, କାମ ଆରମ୍ଭ ହେଇକି ଚାଲୁଛି। ଆପଣ ଜାଣିକି ଖୁସି ହେବେ, ଏଇ 6 ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ଵର ଜିଲ୍ଲା କେତେ ଟଙ୍କା ପାଇଛି, ଆପଣମାନେ ଅନୁମାନ କରିପାରିବେ କି? କିଏ ଅନୁମାନ କରିବେ କେତେ ଟଙ୍କା ପାଇଛି ବାଲେଶ୍ଵର ଜିଲ୍ଲା ଏଇ 6 ମାସରେ? 1038 କୋଟି ଟଙ୍କା ପାଇଛି ବାଲେଶ୍ଵର ଜିଲ୍ଲା, 1038 କୋଟି ଟଙ୍କା। ବାଲେଶ୍ଵର ମ୍ୟୁନିସିପାଲିଟିରେ ମେଗା ପାଇପ୍ ୱାଟର ସପ୍ଲାଇ ଆପଣମାନେ ଚାହୁଁଥିଲେ, ଘର ଘରରେ କେମିତି ପିଇବା ପାଣି ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ ବାଲେଶ୍ଵର ମ୍ୟୁନିସିପାଲିଟିରେ। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲେଶ୍ୱରରେ ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚିବ ବାଲେଶ୍ୱର ଟାଉନରେ। ତାପରେ ଆହୁରି ଗୋଟେ ବହୁତ ବଡ ଆପଣମାନଙ୍କର ସମସ୍ୟା ଥିଲା, ବୁଢ଼ାବଲାଙ୍ଗ ନଦୀ ଉପରେ ବଲରାମ ଗାଡି ପାଇରିକି ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 113 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଦରା ହୋଲସେଲ ଫିଶ ମାର୍କେଟ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ, ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ 57 କ୍ରୋର 30 ଲାଖ ମଞ୍ଜୁର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବାହାନଗା ତାଲପଡ଼ା ରାସ୍ତାର ଉନ୍ନତିକରଣ ପାଇଁ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଂସବଂଶା ଉପରେ, ନଦୀ ଉପରେ ଚଡ଼କମାରା ବାଇପାସ ରାସ୍ତାରେ ଗୋଟେ ସେତୁ ପାଇଁ 25 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣଙ୍କର ପ୍ରତିଷ୍ଠା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ 15 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି और କାମ ଆରମ୍ଭ ହେଇଗଲା। ଏମିତି ନାହିଁ କି ମଞ୍ଜୁର କରିଛନ୍ତି, କାମ ଆରମ୍ଭ ହେଇଗଲା ଏଇଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ପାଇଁ ରେମୁଣାରେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୋରା କୁପାରୀ ରାସ୍ତା, ଆନନ୍ଦପୁର ସୋର କୁପାରୀ ରାସ୍ତା ଉପରେ ଗୋଟେ ବ୍ରିଜ ପାଇଁ, ସେତୁ ପାଇଁ 9 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଲୋକ ମତେ ଆମକୁ ପ୍ରଶ୍ନ ପଚାରିଥିଲେ, ଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। 6 ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ। ସିକିମ ରାୟତ, ସିକିମ ପଟ୍ଟା ଉପରେ କିଏ ବି ରାୟତ ମାନେ ଥିଲେ, ସେମାନେ ପଟ୍ଟା ପାଉନାଇଥିଲେ, ବର୍ଷ ବର୍ଷ ଧରିକି ପଡିଥିଲା। ଓଡ଼ିଶାରେ ପାଖାପାଖି 2,50,000 ପରିବାର ଏ ସିକିମ ରାୟତ ଷ୍ଟାଟସରେ ଅଛନ୍ତି, ସେମାନେ ପଟ୍ଟା ପାଉନାଇଥିଲେ। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିୟମଟିକୁ ବଦଳି କରିଛନ୍ତି। ବାଲେଶ୍ଵର ଜିଲ୍ଲାରେ 18,000 ପରିବାର ଉପକୃତ ହେବେ, ପଟ୍ଟା ପାଇବେ। 150 ବର୍ଷ ପରେ ସେମାନେ ପଟ୍ଟା ପାଇବେ। ପାଖାପାଖି 2100 ଏକର ଜମି ଉପରେ ସେମାନେ ପଟ୍ଟା ପାଇବେ। ଭାବନ୍ତୁ କେତେ ବଡ କଥା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ବାଲେଶ୍ଵର ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଥିବା କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ପାଖାପାଖି 10-15% ଲୋକ, ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫେସରେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜିରୁ ରେଜିଷ୍ଟ୍ରେସନ ଆରମ୍ଭ ହଉଛି। ମୁଁ ଅନୁରୋଧ କରିବି ଆମ ବିଜୁ ପରିବାରର ସମସ୍ତ ସଦସ୍ୟକୁ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କ ଗାଁରେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ତାଙ୍କୁ ଆପଣ ରେଜିଷ୍ଟ୍ରେସନ କରାନ୍ତୁ। ଏଇଟା ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଲା। ମୁଁ ଅନୁରୋଧ କରିବି, 10 ଦିନ ଅଛି, 10 ଦିନରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପାଇଁ ନେକ୍ସଟ ଫେଜରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏବେ ଫାର୍ଷ୍ଟ ଫେଜରେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ କଭର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। 6 ତାରିଖରୁ 16 ତାରିଖ ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ଘର ଘରରେ ବୁଲିକି ସମସ୍ତଙ୍କୁ ଟଚ୍ କରନ୍ତୁ। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ବାଲେଶ୍ଵର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏ ଲକ୍ଷ୍ମୀ ଯୋଜନା ଛଅଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, ଆଉ ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା, 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏଇ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ, ପ୍ରତିଦିନ ତିନି ଥର ଆସିବ ପଞ୍ଚାୟତକୁ, ତିନି ଥର ବସ୍ ଆସିବ, ସରକାର ବସ୍ ଆସିବ। ଆଉ ଗୋଟେ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବା ପାଇଁ ଯାଉଛନ୍ତି ଏବେ। ଆମେ ଜାଣୁଛୁ ବାଲେଶ୍ଵର ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ, କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଏଇ ତିନିଟା ଭଲ ଜିନିଷ ଆପଣମାନଙ୍କୁ କହିବାର ଥିଲା। ମୁଁ ଜାଣିଛି ବାଲେଶ୍ଵର ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ ରିଜଲ୍ଟ ଆଣିବେ, କିନ୍ତୁ ଆମକୁ ଦରକାର ରିଜଲ୍ଟ ସାଙ୍ଗେ ସାଙ୍ଗେ। ଯଦି ଏଇ ପାଳିରେ, ଏଇ ପଞ୍ଚମ ପାଳିରେ ଆମ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ପ୍ରକାର ଯୋଜନା କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ଏଇ ପାଳିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନଙ୍କୁ। ଆପଣମାନେ ଦେଖିବେ, 2014ରେ କୋଉ କୋଉ ବୁଥରେ କେତେ ଲିଡ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ।
2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି ବାଲେଶ୍ଵର ଜିଲ୍ଲା ପାଇଁ, ସେ ମେଡିକାଲ କଲେଜ କୁହନ୍ତୁ, ଅନ୍ୟ ଭିତ୍ତିଭୂମିର ବିକାଶର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ସେତୁ ବନାଇବାର କୁହନ୍ତୁ, ସବୁ କାମକୁ ଆମେ ସମ୍ମାନ ଦେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀকে ବାଲେଶ୍ଵର ଜିଲ୍ଲା ବହୁତ ଭଲ ଭାବରେ ସମ୍ମାନ ଦେଇକି ଧନ୍ୟବାଦ ଜଣାଇବା ପାଇଁ ମୌକା ଆସୁଛି। ମୁଁ ଆଶା କରିବି ବିଜୁ ପରିବାରର ସମସ୍ତ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ଭାବରେ ଧନ୍ୟବାଦ ଜଣାଇବେ, ସେଇଟା ମୁଁ ଦେଖିବା ପାଇଁ ଅପେକ୍ଷାରେ ଅଛି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଭଲ କାମ କରିବେ।
ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ନୂଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଜିଲ୍ଲାର 136ଟି କଲେଜର ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମେ 84 ଜଣ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ। ଛାତ୍ର ଜୀବନରେ ପାଠପଢ଼ା ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜ ଭିତରେ ଥିବା ପ୍ରତିଭା ବିକାଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ ଭି କେ ପାଣ୍ଡିଆନ। କଲେଜର ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ବିକାଶ ପାଇଁ ଏମିତି କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଆୟୋଜିତ ହେଉଛି ବୋଲି ସେ କହିଥିଲେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର କଲେଜଗୁଡ଼ିକର 5T ମାଧ୍ୟମରେ ରୂପାନ୍ତରଣ ହେବାର ରହିଛି ବୋଲି ସେ କହିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିମଗ୍ନ ହୋଇପାରିବେ ବୋଲି ସେ କହିଛନ୍ତି।
ଆପଣମାନେ ସମସ୍ତ ହାୟର ସେକେଣ୍ଡାରୀ ଏବଂ କଲେଜ ଲେଭେଲର ପିଲାମାନେ ଅଛନ୍ତି। ଏଇଟା ଆପଣମାନଙ୍କ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଆପଣ ଏଇ ଷ୍ଟେଜରେ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କ ଲାଇଫ ଉପରେ ପ୍ରଭାବ ପକାଇବ। ଏଇ ଷ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆମେ ସମସ୍ତେ ଜାଣୁଛୁ ପାଠ ପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ, ପାଠ ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ମାର୍କ ସ୍କୋର କରିବା, ପାଠ ପଢ଼ିବା, ମାର୍କ ରଖିବା, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏ ସାଙ୍ଗେ ସାଙ୍ଗେ ଆମର ଓଭରଅଲ୍ ପର୍ସନାଲିଟିର ଡେଭଲପମେଣ୍ଟ ବି ଇମ୍ପୋର୍ଟାଣ୍ଟ। ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବ? ଯଦି ଆମେ ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ଯଦି ବାହାର ଆଣିବୁ, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ସେଇଟା କୁହାଯାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ। କ'ଣ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରିବେ? ଯୋଉ ବି dancing, painting, debating, drama, acting, ଯୋଉ ବି ଆପଣଙ୍କର ଭିତରେ ପ୍ରତିଭା ଅଛି, ସେଇଟାକୁ ଆପଣ ବାହାରକୁ ଆଣିବେ, କମ୍ପିଟିଟିଭ ସ୍ପିରିଟ ନେଇକି ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟିରେ ଡେଭଲପମେଣ୍ଟ ହେବ। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣମାନେ ପିଲାମାନେ ମନେ ରଖନ୍ତୁ, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟି କି ଡେଭଲପ କରିବା ବହୁତ ଇମ୍ପୋର୍ଟାଣ୍ଟ। କେତେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ସେତିକି ଆମେ ଲାଇଫରେ ସକ୍ସେସ୍ ପାଇବୁ। ଲାଇଫରେ ସକ୍ସେସ୍ और ଫେଲିୟର ଭିତରେ ଓଭରଅଲ୍ ପର୍ସନାଲିଟି ବହୁତ ଫରକ ପଡ଼େ। ଆଉ ଯଦି ଆପଣ ଜିତିବେ ଗୋଟେ କମ୍ପିଟିସନରେ, ଆପଣ ଖୁସି ହେବେ। ଯଦି ହାରିବେ, ଦୁଃଖ ହେଇପାରନ୍ତି। କିନ୍ତୁ ଯଦି ପାର୍ଟିସିପେଟ କରିବେ, ତାହେଲେ you will learn a lesson. ଆପଣ କିଏ ବି ପାର୍ଟିସିପେଟ କରିଛନ୍ତି, ଆପଣମାନେ ସେ ପାର୍ଟିସିପେସନରୁ ଗୋଟେ ଲେସନ ଶିଖିବେ, କୋଉ ଲେସନଟା ଆପଣଙ୍କର ଲାଇଫ ପାଇଁ ୟୁଜଫୁଲ ହେବ, କେମିତି ଟିମ୍ ୱାର୍କ କରିବାର ଅଛି, କେମିତି ପ୍ୟାରାଲାଲ ଥିଙ୍କିଂ କରିବାର ଅଛି, କେମିତି କ୍ରିଏଟିଭଲି କାମ କରିବାର ଅଛି, କେମିତି ସମସ୍ତ ମିଶିକି ଗ୍ରୁପ ଡିସ୍କସ୍ କରିକି ଗୋଟେ ଡିସିସନ ନେବାର ଅଛି। ଏ ସବୁ ଆସିବ ଯଦି ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ପାଇଁ ଆପଣମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମରେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାର କରିବା ପାଇଁ ଷ୍ଟେଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, କଲେଜ ଲେଭେଲରେ। Winning is not important, participation is important. କିଏ
ଏହାପରେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ନୀଳଗିରି, ବାହାନଗା ଏବଂ ସୋର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆନନ୍ଦର ବିଷୟ ଯେ ଆଜି ଆମର 5T chairman ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେ ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ସେ ଆମ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଲେ। ଗୋଟେ ଛାତ୍ରମାନଙ୍କର ଛାତ୍ରୀମାନଙ୍କ ପ୍ରୋଗ୍ରାମରେ ଯୋଗ ଦେଲେ ସରକାରୀ ଭାବରେ, ଆଉ ଗୋଟେ ଆମର ଅଫିସିଆଲ ପାର୍ଟି ଅଫିସିଆଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ। ମୁଖ୍ୟତଃ ତାଙ୍କର କେତୋଟି ପରାମର୍ଶ ହେଲା, ବିଜୁ ପରିବାର ସମସ୍ତ ଲୋକଙ୍କୁ ଏକାଠି କରିବା, ଏକାଠି ହେଇକରି ଆଗାମୀ ନିର୍ବାଚନରେ ଲଢ଼ିକରି ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗାଦିନାସନ କରିବା, ଏଇଟା ତାହେଲେ ତାଙ୍କର ପରାମର୍ଶ ଥିଲା। ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇବାରେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଆଜିଠାରୁ 10 ଦିନ ଭିତରେ ସେ କାର୍ଯ୍ୟକ୍ରମ ସମସ୍ତେ ଯେମିତି ସୁଯୋଗ ପାଇପାରିବେ, ସେଥିପାଇଁ ଦଳର କର୍ମୀମାନେ ସେ କାର୍ଯ୍ୟକ୍ରମରେ ତତ୍ପର ରହିବେ, ସଜାଗ ରହିବେ ଏବଂ ସେ କାର୍ଯ୍ୟକ୍ରମଟି କରାଇବେ, ସେ କଥା ସେ ପରାମର୍ଶ ଦେଲେ। ଏବଂ ଏପର୍ଯ୍ୟନ୍ତ ଯେ ଆସିଥିଲେ ଆଗଥରକ ପ୍ରଥମ ଥର ପାଇଁ, ଆଜି ଭିତରେ ଯେଉଁ 1038 କୋଟି ଟଙ୍କା ଉନ୍ନୟନ କାମରେ ମଠ, ମନ୍ଦିର, ମସଜିଦର ନବୀକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପୋଲ ଆଉ କେଉଁଠି ରାସ୍ତା, ଏସବୁ ମିଶିକରି, କେଉଁଠି ଜଳସେଚନ ମିଶିକରି 1038 କୋଟି ଟଙ୍କା ଅଲରେଡ଼ି ଆମର ଜିଲ୍ଲାକୁ ଆସିଯାଇଛି। କାର୍ଯ୍ୟକ୍ରମ ବି ଚାଲିଛି। ଆଗାମୀ ଦିନରେ ଆଉ ଯାହା ଯାହା ସବୁ ଆଜି ସେ ଦାବିପତ୍ର ପାଇଲେ, ତାକୁ ମଧ୍ୟ ବିଶେଷ ଭାବରେ ଏଇ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ପାଇଁ ସେ ପଦକ୍ଷେପ ନେବେ। ଜଲ୍ଦି ସେ ଟଙ୍କା କେମିତି ମଞ୍ଜୁର ହେବ ଦେଖିବେ, ଅନ୍ୟ ଗୁଡ଼ିକ ସମୟ ଲାଗିବ। ଲକ୍ଷ୍ମୀ ବସ୍ ଏପର୍ଯ୍ୟନ୍ତ ଓଡ଼ିଶାରେ 6ଟି ଜିଲ୍ଲାରେ ଗଡ଼ି ଚାଲିଛି। ବାଲେଶ୍ୱର ଜିଲ୍ଲାରେ ଫେବୃଆରୀ ମାସ ସୁଦ୍ଧା ଲକ୍ଷ୍ମୀ ବସ୍ ଚାଲିବ, ଯେଉଁଥିରେ କି ମାଆମାନେ 5 ଟଙ୍କା ଭଡ଼ାରେ ବ୍ଲକରୁ ଗାଁକୁ ଆସିପାରିବେ। ଛାତ୍ରଛାତ୍ରୀମାନେ କଲେଜକୁ ପଢ଼ୁଥିଲା ବେଳେ ସେମାନଙ୍କ ପାଇଁ ବି ମଧ୍ୟ ରିହାତି ଦରରେ ସେମାନେ ଆସିପାରିବେ। ଏଭଳି ତିନିଥର ଗୋଟେ ବ୍ଲକରୁ ପଞ୍ଚାୟତକୁ ଯିବ ଏବଂ ଆସିବ, ଏଭଳି ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏଇଭଳି ଉନ୍ନୟନ କାମରେ ସମସ୍ତଙ୍କର ସହଯୋଗ ସେ କାମନା କରିଛନ୍ତି ଏବଂ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।